ବାପା, ମୁଁ ଏ ଅଫିସ ସେ ଅଫିସ ବୁଲି ଥକିଗଲିଣି, ହେଲେ ଛୋଟ ମୋଟ ଚାକିରିଟେ ବି କେଉଁଠି ମିଳୁନି।
ତାହେଲେ ଏବେ ତୁ କ'ଣ କରିବୁ?
ମୁଁ ଜାଣିପାରୁନି ବାପା, କିନ୍ତୁ ମୁଁ ଚେଷ୍ଟା କରୁଛି କିଛି ଗୋଟେ କରିବାକୁ।
ହଉ, ତୁ ଯା ଗୋଡ଼ ହାତ ଧୋଇକି ଆସେ, ମୁଁ ତୋ ପାଇଁ ଖାଇବାକୁ ବାଢ଼ୁଛି।
ବାପା।
ହଁ।
ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ଭଲ ପଇସା କମାଉଛନ୍ତି, ସେ ଇନଷ୍ଟା ହେଉ କି ଫେସବୁକ୍, ୟୁଟ୍ୟୁବ୍। ମୁଁ ସେମିତି କିଛି ଟ୍ରାଏ କରିବି।
ହଁ ଯେ, ହେଲେ ଏତେ ପାଠ ପଢ଼ି ଏସବୁ କାମ?
ଆଉ କ'ଣ କରିବି କୁହ? ମୁଁ ଜବ୍ କରିବା ଯାଏ ଏସବୁ କାମ କରୁଥିବି। ମୁଁ ଯେତିକି ପାଠ ପଢ଼ିଛି, ସେଇ ପାଠପଢ଼ା ଉପରେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲିବି ଆଉ ସେଥିରେ ପାଠପଢ଼ା ଉପରେ ଭିଡ଼ିଓ ଅପଲୋଡ଼ କରିବି।
ଆରେ, ଇଏ ଯୁଗରେ ନାଚ ଗୀତ ଛାଡ଼ିକି ତୋ ପଢ଼ା ଭିଡ଼ିଓ କିଏ ଦେଖିବ?
ମୁଁ ମାନୁଛି ବାପା, ହେଲେ ଏବେ ବି ପିଲା ଅଛନ୍ତି ଯିଏ ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ପଇସାର ଅଭାବ ଆଉ ଟ୍ୟୁସନ୍ ଫିସ୍ ପାଇଁ ପଢ଼ି ପାରୁନାହାନ୍ତି। ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ ବନେଇବି। ମୁଁ ଯେତିକି ପାଠ ପଢ଼ିଛି, ସେମାନଙ୍କୁ ସେତିକି ପଢ଼େଇବି।
ହଉ, ତୋ ଇଚ୍ଛା, ହେଲେ
ମନା କରନି ବାପା, ମୋ ଜବ୍ ମିଳିବା ଯାଏ ମୁଁ ଏ କାମ କରୁଥିବି। ପ୍ଲିଜ୍ ବାପା।
ମୁଁ ମନା କରୁନି, ହେଲେ ଏସବୁ ଜିନିଷ ଆଜି ଅଛି କାଲି ନାହିଁ। ହଉ, ତତେ ଯେଉଁଟା ଠିକ୍ ଲାଗୁଛି ସେଇଟା କର।
Hit the track, hot summer money pouring like the rain.
ବାପା, ନିଅ, ଇଏ ହେଉଛି ମୋ ପ୍ରଥମ ଦରମା।
ଦରମା? ତୁ କେବେ ଜବ୍ କଲୁ?
ମୁଁ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ପାଇଛି। ମୋର 30,000 ସବସ୍କ୍ରାଇବର ବି ହେଲେଣି। ମୋତେ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦେଖିବ, ମୁଁ ଚାକିରିଠାରୁ ବି ଅଧିକ ପଇସା କମେଇବି।
ଆଉ ତୋ ଚାକିରି?
ଟ୍ରାଏ ତ କରୁଛି।
ମଉସା, ନମସ୍କାର। ରଶ୍ମି ସାର୍ ଘରେ ନାହାନ୍ତି କି?
ନା, ବାହାରକୁ ଯାଇଛି। କ'ଣ କାମ ଥିଲା?
ସାର୍ ଆସିଲେ ଏ ମିଠା ପ୍ୟାକେଟଟା ଦେଇଦେବେ। ଆଉ କହିବେ ତାଙ୍କ ସବସ୍କ୍ରାଇବର ବୁଲୁ ଆସିଥିଲା।
ହଁ ଯେ, ହେଲେ ତମେ ଆଉ ଏ ମିଠା?
ଆମ ଘରେ ପଢ଼ିବାକୁ ବହୁତ ଅସୁବିଧା ହେଉଥିଲା, ଆଉ ମୋ ବାପା ଜଣେ ଦିନ ମଜୁରିଆ। ହେଲେ ମୁଁ ରଶ୍ମି ସାର୍ଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖି ପାଠ ପଢ଼େ। ଆଉ ଆଜି ମୋ ଦଶମ ରେଜଲ୍ଟ ବାହାରିଥିଲା, ମୁଁ ଫାଷ୍ଟ ହେଇଛି, ସେଥିପାଇଁ ମିଠା ଆଣିଥିଲି।
କାନ୍ଦନି। ତମ ଘର କୋଉଠି?
ଅପୁଜା।
ତମେ ଏତେ ବାଟରୁ ଆସିଛ, ଆସ କ'ଣ ଦିଟା ଖାଇଦେବ, ସାର୍ ଆସିଲେ ଦେଖା ହେଇଯିବ।
ନାଇଁ ମଉସା, ମୋର ବହୁତ କାମ ଅଛି, ମୁଁ ଆସୁଛି।
ବାପା, ତମେ କାନ୍ଦୁଛ?
ଆରେ ନା, ଏ ମୋ ଖୁସିର ଲୁହ।
ଖୁସିର ଲୁହ? ଆଉ ଏ ମିଠା, ଏସବୁ କ'ଣ?
ତୋ ଛାତ୍ର ଜଣେ ଆସିଥିଲା। ହଁ, ତା ନାଁ ବୁଲୁ। ସେ କ'ଣ କହିଲା ଜାଣିଲୁ? ସେ ତୋ ପାଇଁ ଦଶମ ପରୀକ୍ଷା ପାସ୍ କରିଥିଲା, ଆଉ ତା ଘର ଅପୁଜା।
ହଁ, ମୁଁ ଜାଣିଛି ତାକୁ, କମେଣ୍ଟ ବକ୍ସରେ ବହୁତ ପ୍ରଶ୍ନ କରେ।
ହଁ ରେ, ମୁଁ ତୋ ପାଇଁ ବହୁତ ଖୁସି।
ବାପା, ମୁଁ ଅଳ୍ପ ଦିନ ଭିତରେ ଗୋଟେ କାର୍ କିଣୁଛି। ତା ସହ ତମ ନାଁରେ ଗୋଟେ କୋଚିଂ ସେଣ୍ଟର ଖୋଲିବି। ସେଠି ସବୁ ପିଲାମାନେ ବିନା ମୂଲ୍ୟରେ ପଢ଼ିପାରିବେ।
ଆଜ୍ଞା ନମସ୍କାର।
ନମସ୍କାର। ଆପଣ?
ମୋ ନାଁ ରମେଶ ମହାପାତ୍ର, ମୁଁ ଶିଶୁ ମନ୍ଦିରରେ ପାଠ ପଢ଼ାଏ। ମୋର ବି ଆଜ୍ଞା କୋଚିଂ ସେଣ୍ଟର ଅଛି, ପିଲା 100 କି 150 ପାଠ ପଢ଼ନ୍ତି।
ହେଲେ ଆପଣ ଏସବୁ ମୋତେ କାହିଁ କହୁଛନ୍ତି?
ମୁଁ ଆପଣଙ୍କ ପୁଅ କଥା କହିବାକୁ ଆସିଥିଲି।
ମାନେ?
କଥା କ'ଣ କି, ସେ ୟୁଟ୍ୟୁବରେ ପଢ଼ାଏ, ସବୁ ଠିକ୍ ଥିଲା। ଆଉ ଏବେ ଯେଉଁ କୋଚିଂ ସେଣ୍ଟର ଖୋଲିଲା, ହଉ ଠିକ୍ ଅଛି ଖୋଲିଲା, କିନ୍ତୁ ଫ୍ରିରେ ପଢ଼ିବାଟା କ'ଣ ଠିକ୍? ଆମେ ବି ତ ସଂସ୍ଥା କରିଛୁ, ଆମେ ବି ତ ପେଟ ପୋଷିବୁ ନା।
ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ଯେହେତୁ ଆସିଛି, ମୁଁ ନିଶ୍ଚିନ୍ତ ଯିବି। ହେଲେ ତା ଆଗରୁ ଗୋଟେ କଥା କହୁଛି, ଶୁଣି ନିଅନ୍ତୁ। ୟୁଟ୍ୟୁବ୍ ପାଇଁ ତମ ପୁଅ ଯେଉଁ ଡେଉଁଛି, ସେଇଟା କେଉଁ ମୁହୂର୍ତ୍ତରେ ବନ୍ଦ ହେଇପାରେ। ଏକଥା ରଶ୍ମିକୁ କହିଦେବ। ହଁ, ଏକଥା ଶେଷ କଥା। ଯଦି କୋଚିଂ ସେଣ୍ଟର ବନ୍ଦ ନ କଲା, ଭାବି ନବ ସବୁ କିଛି ଚାଲିଗଲା।
ବାପା, ସେ ରମେଶ କ'ଣ ପାଇଁ ଆସିଥିଲା?
ସେ କୋଚିଂ ସେଣ୍ଟର କଥା କହୁଥିଲା।
ସେ ଟାଉଟରଟା ପାଠ ନାଁରେ ପିଲାଙ୍କୁ ଠକୁଛି।
ହେଲେ ତୁ ଫ୍ରିରେ ପଢ଼େଇବାଟା?
ମୁଁ ୟୁଟ୍ୟୁବରୁ ପଇସା କମାଉଛି ସେ ପିଲାମାନେ ଭିଡ଼ିଓ ଦେଖିବାରୁ। ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୁଁ ଆଡ଼ରୁ ପଇସା କମାଉଛି। ମୁଁ ସେମାନଙ୍କଠୁ ପଇସା କେମିତି ରଖିବି?
ଆରେ ସେ କଥା ନୁହେଁ, କୋଚିଂ ସେଣ୍ଟର।
କିଛି ହେବନି ବାପା, ମୁଁ ସତ୍ୟରେ ଅଛି। ଆଉ ମୁଁ ଯେଉଁମାନଙ୍କୁ ପଢ଼ାଉଛି ସେମାନେ ବହୁତ ଗରିବ, ସେମାନଙ୍କ ପାଖରେ କୋଚିଂ ଫିସ୍ ଦେବାକୁ ପଇସା ନାହିଁ।
ବାବାରେ, କଥାରେ ଅଛି, ଯେଉଁ ଗଛ ଆମକୁ ଫଳ ଖାଇବାକୁ ଦେଇଥାଏ, ସେଇ ଗଛ ଅଧିକା ଟେକାମାଡ଼ ଖାଇଥାଏ। ଆଉ ତୁ ଯେଉଁ ପିଲାମାନଙ୍କୁ ଦେଖାଉଛୁ ଆଲୋକ, ଆଉ ତୁ ସେ ଆଲୋକରୁ ଲିଭିଯିବୁନୁ ତ?
ବାପା।
ହଁ ରେ, ସେ ୟୁଟ୍ୟୁବ କଥା କହୁଥିଲା। ଆଉ ଯଦି କ'ଣ ହେଇଯାଏ, ତୁ କ'ଣ କରିବୁ?
ତମେ ବ୍ୟସ୍ତ ହୁଅନି ବାପା, ୟୁଟ୍ୟୁବ କାହା ବୋପାର ନୁହଁ ଯେ କିଏ ବ୍ଲକ୍ କରିଦେବ।
କିଛି ଦିନ ବିତିଗଲା। ଚାହୁଁ ଚାହୁଁ ରଶ୍ମିର ଆଉ ୟୁଟ୍ୟୁବ୍ ସାଥ ଦେଲାନି। ଏମିତି ତାର ସବସ୍କ୍ରାଇବର କମିଲେ ଆଉ ଭ୍ୟୁଜ୍ ବି କମିଲା। ଏମିତି ଧୀରେ ଧୀରେ ତାର ଆର୍ଥିକ ଅବସ୍ଥା ବି ବହୁତ ଖରାପ ହେଲା ଆଉ ମାନସିକ ଚାପରେ ସେ ବହୁତ ଚାପି ହେଇ ରହିଲା। ଆସନ୍ତୁ ଦେଖିବା ତାପରେ କ'ଣ ଘଟିଲା। ରଶ୍ମି, ମୁଁ ତୋତେ ଆଗରୁ କହିଛି, ତୁ ସେ ଧନ୍ଦାରେ ମୁଣ୍ଡ ପୁରାନା। କାଲି ସିନା ଭଲ ଥିଲା, ଆଜି ଯେମିତି 2 ପଇସା କମଉନୁ, ତୁ ନ ଖାଇ ନ ପିଇ ଏମିତି ହଉଛୁ, କିଛି ମିଳିବନି ରେ। କ'ଣ ଦିଟା ଖାଇଦେ।
ନାଇଁ ବାପା, ମୋତେ କିଛି ମିଳୁ କି ନ ମିଳୁ, ସେ ୟୁଟ୍ୟୁବ୍ ମୋର ଥିଲା, କିନ୍ତୁ ସମସ୍ତେ ମିଶି ମୋ ଚ୍ୟାନେଲକୁ ବନ୍ଦ କରିଦେଲେ। ମୁଁ ଖାଇବିନି କି ପିଇବିନି, ଖାଇବିନି କି ପିଇବିନି।
ରଶ୍ମି, ରଶ୍ମି, ପିଲାଟାକୁ ଆଉ କ'ଣ କହିବି? କାହିଁ ସେ ୟୁଟ୍ୟୁବ୍ ଧନ୍ଦାରେ ପଉଥିଲା? ଆରେ ଛୋଟ ମୋଟ ଚାକିରିଟେ କରିଥାନ୍ତୁ, ଆମେ ସେଇଥିରେ ପେଟ ପୋଷିଥାନ୍ତେ। ପାଗଳ ହେଇଗଲା ମୋ ପୁଅଟା, ପାଗଳ ହେଇଗଲା, ପାଗଳ ହେଇଗଲା। ରଶ୍ମି, କବାଟ ଖୋଲ। ରଶ୍ମି, ଏମିତି ଭାଙ୍ଗି ପଡ଼ିଲେ ହବ? ଆରେ ଗାଁରେ କୁକୁର ଛୁଆ ଦେଖିଛୁ? ଛୋଟବେଳେ ମଣିଷମାନେ କାହାର ଅଣ୍ଟା ଭାଙ୍ଗି ଦେଇଥାନ୍ତି ତ କାହାର ଗୋଡ଼, ତଥାପି ସେ ବଞ୍ଚିଥାନ୍ତି। ତା ମାନେ ନୁହେଁ ଯେ ତାଙ୍କୁ କଷ୍ଟ ହୁଏନି। କଷ୍ଟ ହୁଏ ରେ। ସେ ପଶୁ ଗୁଡ଼ାକ ତ ଜଲ୍ଦି ଭୁଲି ଯାଆନ୍ତି। ଏ ଦୁନିଆରେ ତୁ ଯେତେ ସହିବୁ ସେତେ କଷ୍ଟ ପାଇବୁ। ଆସେ ଲଢ଼ିବା, ତୋ ସହିତ ବାପ ଅଛି। ରଶ୍ମି, କବାଟ ଖୋଲ। ରଶ୍ମି, କବାଟ ଖୋଲ। ରଶ୍ମି ରେ, ମୋ ଧନଟା, କବାଟ ଖୋଲ। ରଶ୍ମି। ଆରେ ତୁ ଇଏ କ'ଣ କଲୁ ରେ? ବେକରେ ରସି ଦେଇଦେଲୁ। ତୁ କାହିଁ ଏମିତି କଲୁ ରେ? ଏ ରଶ୍ମି।